ସୌମ୍ୟ ମାନେ ଆରପାରିକୁ ଚାଲିଗଲେ, ମୁଁ ସେଇ ସେମ୍ ଡେ ବି କହିଛି ଯେ ଏଇ ଯେଉଁ ସେମ୍ ଜାଗାରେ ଯଦି ଏଇ ସେମ୍ ଫୁଟେଜ୍ରେ ଗୋଟେ ସୌମ୍ୟ ଯଦି ଜଣେ ମହିଳା ହେଇଥାନ୍ତେ, ତାହେଲେ ଏ ରାଜ୍ୟର ସମସ୍ତ ରାଜନୈତିକ ଦଳ ଦିଲ୍ଲୀ ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଖାଲି ପଡ଼ୁଥାନ୍ତା, ଉଠୁଥାନ୍ତା। ବୁଝିପାରିଲେ? ସବୁଠାରୁ ବଡ଼ ଦୁଃଖର କଥା, ଗୋଟେ ମୃତ ବ୍ୟକ୍ତି ନାଁରେ ଥାନାରେ ଅସଦାଚରଣ କେସ୍ ରୁଜୁ ହେଉଛି। ଏଇଟା ହେଉଛି ବଡ଼ ମାନେ ଦୁର୍ଭାଗ୍ୟର କଥା। ପ୍ରଥମ କଥା, କେଉଁଠି ନା କେଉଁଠି ଯଦି ଏଇ ଯେଉଁ ଏଫଆଇଆରଟାକୁ ଦେଖିବେ, ସେଇ ଏଫଆଇଆର ହିଁ ବର୍ଣ୍ଣନା କରୁଛି ଏଇଟା ଏକ ପ୍ଲାନିଂ ମର୍ଡର। ଆପଣ ଶୁଣିଛନ୍ତି କାନ ଉଠିଲା ଦିନୁ? ଆପଣ ଏତେ ଦିନ ମୁଁ ଦେଖୁଛି, ମୁଁ ଯେବେଠୁ ସାମ୍ବାଦିକତା କରୁଥିଲି ସେବେଠୁ ଆପଣ ସାମ୍ବାଦିକ, ହଁ କି ନାହିଁ? ହଁ କି ନାହିଁ? ଆପଣ କାନ ଉଠିଲା ଦିନ ଏମିତି ଶୁଣିଛନ୍ତି କି କେଉଁ ମଲା ଲୋକ ନାଁରେ କେସ୍ ମାନେ ଏଫଆଇଆର ରୁଜୁ ହୁଏ? ହଏ ଜିଅନ୍ତା ଲୋକ ଗୁଡ଼ାକୁ ବାଡ଼େଇକି ମାରି ଦେଉଛନ୍ତି, ହଏ ଜିଅନ୍ତା ଲୋକ ଗୁଡ଼ାକୁ ହାଣି ପକାଉଛନ୍ତି, ହଏ ଜିଅନ୍ତା ଲୋକ ଗୁଡ଼ାକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଏଫଆଇଆର ହେଉନି। ଲୋକମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯାଉଛନ୍ତି ଏଫଆଇଆର ରେଜିଷ୍ଟ୍ରେସନ କରିବା ପାଇଁ, ହଁ କି ନାହିଁ? ସେଇ ଜାଗାରେ ଗୋଟେ ମୃତ ଲୋକଟେ, ଯିଏ ଏ ସଂସାରରେ ଆଉ ନାହିଁ, ତା ନାଁରେ ଗୋଟେ ଏଫଆଇଆର ରେଜିଷ୍ଟ୍ରେସନ କରାହେଉଛି। ଏଇଟା ହାସ୍ୟାସ୍ପଦ କଥା ନୁହେଁ? ଭୂତ ନାଁରେ ଏଫଆଇଆର।
ସେଟା ପ୍ରି ପ୍ଲାନିଂ।
ହଁ, 100%। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ତାର ମୋବାଇଲଟା ବାହାରିଲାଣି କି? ଆଜି ପର୍ଯ୍ୟନ୍ତ ଯେଉଁ ଝିଅମାନେ ମୂଳର ମଞ୍ଜି, ଯିଏ ମୂଳ ମଞ୍ଜି, ଯିଏ ଗଛଟା ଲଗେଇଛି, ତାଙ୍କୁ ଇଣ୍ଟରୋଗେସନ କରିକି ତାଙ୍କୁ ଆରେଷ୍ଟ କରାଗଲାଣି କି? ଖାଲି ଡାକିକି ପୋଲିସ ପଚାରିଲାଣି କି? କ୍ରାଇମବ୍ରାଞ୍ଚ କେତେ ଦିନ ହେଲା ତଦନ୍ତ କରିବା ପାଇଁ ନେଲାଣି, ପଚାରିଲାଣି? ଯେଉଁ ଲୋକଟା ମୁଖ୍ୟ କାର୍ପଟଦାର, ଯିଏ କହୁଛି ମୁଁ ଚାବି ନେଇଗଲି, ୟା କଲି, ତା କଲି, ତା ନାଁ କ'ଣ ଗୋଟେ ଭୁଲିଗଲି ତା ନାଁଟା। ତା ନାଁଟା ଗୋଟେ କ'ଣ ବିରଞ୍ଚି ନା କ'ଣ, ତାକୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି ନା? ଥରେ ଭାବିକି ଦେଖନ୍ତୁ, ଯୋଉଠୁ ଆରମ୍ଭ ହେଇଛି ସୃଷ୍ଟି, ଏ ଯେଉଁ ନାଟକଟା ଯୋଉଠୁ ଆରମ୍ଭ ହେଇଛି, ସେମାନଙ୍କୁ କାହାକୁ ଏପର୍ଯ୍ୟନ୍ତ, ସେ ଯେଉଁ ଓମ୍ ହଉ, ଏ ଯେଉଁ ଯାହାର ଗୋଡ଼ ହାତ ମୋଡ଼ୁଥିଲେ ସୌମ୍ୟ ଯାଇକିରି, ତାଙ୍କୁ କିଛି ହେଉଛି ଏପର୍ଯ୍ୟନ୍ତ ହେଲାଣି? ସେ ଯେଉଁ ଆଇପିଏସ୍ ଅଫିସରକୁ? ଥରେ ଭାବିକି ଦେଖନ୍ତୁ, ଏଇଟା ହେଉଛି ସ୍ୱତନ୍ତ୍ର ଭାବରେ ଏକ ପ୍ଲାନିଂ ମର୍ଡର। ଆଉ ନିଶ୍ଚିତ ଭାବରେ ଏ ଘଟଣାର ସିବିଆଇ ଦ୍ୱାରା ଇନକ୍ୱାରି ହେବା ନିହାତି ଭାବରେ ଆବଶ୍ୟକ, ଯେଉଁଥିପାଇଁ ଆମେ ଅନରେବୁଲ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଉଛୁ। ପ୍ରଥମେ ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ଯେଉଁ ଆକ୍ସିଡେଣ୍ଟଟା ସୌମ୍ୟ ନିଜେ ଗାଡ଼ି ଚଲାଉ ନଥିଲେ, ଚଲାଉଥିଲେ? ଆଚ୍ଛା, ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେବ, ଲୋକ କାହାକୁ ବାଡ଼େଇବେ? ଭାବିକି ଦେଖନ୍ତୁ। ଗାଡ଼ିଟା ଚଲାଉଥିଲା କି? ଚଲାଉଥିଲା, ପିଟ ତ। ବସିବା ଲୋକକୁ ବାଡ଼େଇକି ମାରି ଦେଉଛନ୍ତି। ଚଲେଇଲା କିଏ? ଅଲଗା ଲୋକ, ଇଏ ବସିଥିଲା। ଯାହା ମୋ ପାଖେ ଇନଫର୍ମେସନ୍, ଆପଣଙ୍କ ପାଖେ କ'ଣ ଅଛି ମୁଁ ଜାଣିନି, ମୋ ପାଖେ ଯାହା ଇନଫର୍ମେସନ୍, ଯିଏ ଠେଙ୍ଗାରେ ବାଡ଼େଇଲା ତାକୁ କିଛି ନାହିଁ, ଯିଏ ଠିଆ ହେଇଛି ଲୋକ ତାକୁ ବାଡ଼ଉଛନ୍ତି। ତାର ଅର୍ଥ କ'ଣ? ଯିଏ ଗାଡ଼ି ଆକ୍ସିଡେଣ୍ଟ କଲା, ଲୋକଙ୍କର ରାଗଟା କାହା ଉପରେ ଆସିବ? ଗାଡ଼ି ଆକ୍ସିଡେଣ୍ଟ ଯିଏ କରିଛି ତାକୁ ହାତ ମାରିନାହାନ୍ତି ଲୋକମାନେ, ପ୍ରଥମ କଥା। ଦ୍ୱିତୀୟ କଥା, ଦିନ 11ଟା, ଛକ ଉପରେ ଲୋକ କ୍ରାଉଡ଼ ଅଛି, ସେଇ ଜାଗାରେ ଜଣେ ଲୋକ ଯାଇକି ଗୋଟେ ଝିଅକୁ ଗାଡ଼ି ଆକ୍ସିଡେଣ୍ଟ କରିସାରିଲା ପରେ କେଉଁ ମାନସିକତା ଭିତରେ ସେ ଥିବ? କାହିଁକିନା ଆଣ୍ଠୁ ଗଣ୍ଠି ପଡ଼ିକି ଛିଣ୍ଡିଥିବ, ପଡ଼ୁଥିବ ସେଇଟା ସବୁ, ସେଇ ସମୟରେ ଯାଇକି ଅସଦାଚରଣ କରିବ? ଆପଣ ଭାବନ୍ତୁ, ହେଇଥିବ? ପ୍ରଥମ କଥା। ସେକେଣ୍ଡ ଜିନିଷକୁ ଆସନ୍ତୁ। ଗୋଟେ ପିଲାକୁ ଲୋକ ବାଡ଼େଇ ଦେଲେ, ଲୋକ ବାଡ଼େଇଲେ, ଠିକ୍ ଅଛି। ପୋଲିସ ଉପସ୍ଥିତିରେ ଆପଣ ଦେଖିଛନ୍ତି କେଉଁଠି ସଂସାର ଅଛି ପୋଲିସ ଉପସ୍ଥିତିରେ କେଉଁଠି କିଏ ବାଡ଼େଇବ? ଭାବିକି ଦେଖନ୍ତୁ। ଆଉ ଯେଉଁଠି ପୋଲିସ ନିଜେ ପ୍ରେଜେଣ୍ଟ ହେଇକି ନିଜେ ଲେଖୁଛି, ସେଠି ଗୋଟେ ଲୋକର ଜୀବନ ମରଣ ସମସ୍ୟା। ଆପଣ ମୋର ମନ ଅଛି ଆଜ୍ଞା, ଗୋଟେ ଆପଣଙ୍କର ଯେଉଁ ଆଲୋକ ହେଇଥିଲା, ଶହୀଦନଗର ଥାନାରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଯେଉଁ ଆପଣ ଜାଣିଛନ୍ତି ଯେଉଁ ପ୍ରକାର ସିଚୁଏସନ୍, ଯେଉଁ ଲୋକଟି ମରିଗଲା, କ'ଣ ପାଇଁ? ପୋଲିସର କାମ ହେଉଛି, ପୋଲିସ ସବୁବେଳେ ନିଜ ବର୍ଦ୍ଦି କଥା ଆଗ ଚିନ୍ତା କରିବ। କାହିଁକି ନା ଲୋକଟାକୁ ମାଡ଼ ହେଇସାରିଲାଣି, ଇଏ ଲୋକଟା ଯଦି କ'ଣ ଅସୁବିଧା ସୁବିଧା ହେଇଯିବ, ପୋଲିସ ରେସ୍ପନ୍ସିବିଲିଟି ହେଇଯିବ, ପୋଲିସ ଜାଣିଛି। ତେଣୁ ପୋଲିସର କାମ ହେଉଛି ନିଜ ଜୀବନକୁ ବାଜି ଲଗେଇ ଲୋକଟାକୁ କେମିତି ରେସ୍କ୍ୟୁ କରିବ। ଆପଣ ଦେଖନ୍ତୁ, ପୁରୀର ଗୋଟେ ଇନସିଡେଣ୍ଟ ହେଇଥିଲା ମଝିରେ ଏବେ ପୁରୀରେ ଗୋଟେ ଏ ଯେଉଁ କ'ଣ ମକଡ୍ରିଲ୍ ନା କହୁଛନ୍ତି, ସେ ପିଲାଟାକୁ ନେଇକି ଆସୁଥିଲେ, ଲୋକ କ୍ରାଉଡ଼ ହେଇକି ତାକୁ ପିଟି ପକେଇଲେ। ଆପଣ ଦେଖିବେ ସେ ପୋଲିସ ମାନେ କେଉଁ ଭଳି ଭାବରେ ନିଜର ଜୀବନକୁ ବାଜି ଲଗେଇକିରି ସେ ଲୋକଟାକୁ ରେସ୍କ୍ୟୁ କଲେ ତା ଭିତରୁ। ଦେଖନ୍ତୁ, ପୁରୀର ଆଜି ବି ସେ ଭିଡ଼ିଓ ଅଛି, ଆପଣ ଯେଉଁ ଟାଟା ସୁମୋରେ ଯେଉଁ ପୁରଉଥିବେ, ଆପଣମାନେ ଦେଖିଥିବେ। ୟେସ୍ ଅର୍ ନୋ? ଯଦି ସେଇଠି ପୋଲିସ, ଆପଣ ଦେଖୁଛନ୍ତି ପୋଲିସ କେଉଁଠି ବନ୍ଦ କରୁଥିଲା ବାଡ଼େଇବା ପାଇଁ, କିନ୍ତୁ ସୌମ୍ୟ ବିଚରା ଯେତେବେଳେ ପୋଲିସ ଆସିକି ପହଞ୍ଚିଗଲା ତା ପାଖରେ, ସୌମ୍ୟ ଯେତେବେଳେ ଜାଣିଲେ ଯେ ପୋଲିସ ଆସିଗଲେ, ସେ ଜାଣିଲା ଯେ ମୁଁ ରେସ୍କ୍ୟୁ ହେଇଗଲି। କାହିଁକି? ପ୍ରଥମେ ସେ ଜଣେ ପୋଲିସ, ଦ୍ୱିତୀୟରେ ପୋଲିସ ଉପରେ ଲୋକମାନଙ୍କର ଗୋଟେ ଭରସା ଥାଏ। ଦେଖିବେ ଆପଣ, ସୌମ୍ୟ ଏମିତି ହାତ ଯୋଡ଼ିକି ବସିଛି ଯେ ମୋତେ ପୋଲିସ ଆସିଗଲା, ଆଉ କିଛି ଅସୁବିଧା ନାହିଁ। ପର ମୁହୂର୍ତ୍ତରେ ପୋଲିସ ଦେଖିଲା ଯେ ହିରୋଟା ପୁଣି ବଞ୍ଚିଯିବ, ତାଙ୍କୁ ଅସୁବିଧା ହେବ। ତେଣୁ ସେମାନେ କ'ଣ କଲେ? ତା ହାତ ଗୋଡ଼ ଆଗ ବାନ୍ଧି ପକେଇଲେ। କାରଣ ବଡି ବିଲ୍ଡରଟା କିଛି ନହେଲେ 8ଟା 10ଟା ଟୋକାକୁ ସେ ଅଟକେଇ ଦେବ ନା।
ଆରେ, ଗୋଟେ ଟୋକାକୁ ଛେଚି ଦେବ, କଥା ସଇଲା, ହଁ କି ନାହିଁ? ତେଣୁ ସେମାନେ କ'ଣ କଲେ? ତା ହାତ ଗୋଡ଼ ବାନ୍ଧିଦେଲେ ଆଗ। ବାନ୍ଧିଦେଲା ପରେ ସେ ଅକର୍ମଣ୍ୟ ହେଇଗଲା, ହଁ କି ନାହିଁ? ତାପରେ କୁଟିଲେ। ଆଚ୍ଛା, ସେ ଯେଉଁ ଟ୍ରକ୍ ଡ୍ରାଇଭରଟା, ଆଚ୍ଛା, ତମେ ଯଦି ଗୋଟେ ଲୋକକୁ ବାନ୍ଧି ସାରିଲାଣି ହାତ ଗୋଡ଼, ସେ ଯେଉଁ ପୋଲିସ ଭ୍ୟାନ୍ଟା କାହାର? ଲୋକମାନଙ୍କର। ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ ହେଇଛି। ଯଦି ଗୋଟେ ଲୋକକୁ ସର୍ଭିସ୍ ଦେବା ପାଇଁ ପୋଲିସ ବି ତା ଭିତରେ ରକ୍ତ ପଡ଼ିଗଲା, ତା ଭିତରେ ବାନ୍ତି ହେଇଗଲା, ତା ଭିତରେ ସେ ଝାଡ଼ା କରିଦେଲା, କ'ଣ ଗାଡ଼ିଟା ତୁମର ପକଡ଼ା ହେଇଯାଉଛି? ଗୋଟେ ଲୋକଟାକୁ ଏଞ୍ଜୋଡ଼ ହେଇଛି, ମାଡ଼ ମାରିକି ତାକୁ ଏଞ୍ଜୋଡ଼ କରିଛ, ସେ ପାଟିଟା ପାକୁ ପାକୁ କରୁଛି, ସେଇ ସମୟରେ ତାକୁ ଗୋଟେ ଡାଲା ଗାଡ଼ିରେ ପକେଇକି ନେବା କେତେ ଦୂର ଜଷ୍ଟିଫାଏଡ଼, ଆପଣମାନେ ଥରେ ଚିନ୍ତା କରନ୍ତୁ। ତାମାନେ କେଉଁଠି ନା କେଉଁଠି ଆପଣ ଜାଣିବେ, ଏଇଟା ହେଉଛି ସ୍ୱତନ୍ତ୍ର ଭାବରେ ଏକ ପ୍ଲାନିଂ ମର୍ଡର। ତାକୁ କେବଳ କିଛି ନା କିଛି ଘଟଣା ରହିଛି ତାର ମୋବାଇଲ ଭିତରେ, ତାର ମୋବାଇଲଟାକୁ ତାଠୁ ସ୍ନାଚ୍ କରାଯିବ ଏବଂ ସେକେଣ୍ଡ ଜିନିଷ ହେଉଛି ତାକୁ ରାସ୍ତାରୁ ହଟେଇ ଦେଲେ କିଛି ଲୋକ, ବଡ଼ ବଡ଼ ଅଧିକାରୀମାନେ କ'ଣ ସେଭ୍ ହେଇଯିବେ, ଯେଉଁଥିପାଇଁ ଏ ଘଟଣା ଘଟିଛି। ବୁଝିପାରୁଛନ୍ତି ମୋ କଥା? ତେଣୁ ଆଜି ପର୍ଯ୍ୟନ୍ତ ମୋବାଇଲର କିଛି ସୁରାଗ ନାହିଁ। କାହିଁକି ସୌମ୍ୟକୁ ମାରିଲେ ତାର କିଛି ସୁରାଗ ନାହିଁ। ଜେନେରାଲ ସେନ୍ସରେ ଝିଅମାନେ ଛୋଟ ଛୋଟ ଇନସିଡେଣ୍ଟ ଯଦି କ'ଣ ଗୋଟେ ଘଟିଯିବ, ସେମାନେ ଡରିଯିବେ, ହଁ କି ନାହିଁ? ଡରିବେ କି ନାହିଁ? ଗୋଟେ ଲୋକକୁ ମର୍ଡର ହେଇଗଲାଣି, ଝିଅମାନେ ଯାଉଛନ୍ତି ଏଫଆଇଆର୍ କରିବା ପାଇଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଆପଣ ଦେଖିବେ ଷ୍ଟେଟମେଣ୍ଟ ଗୁଡ଼ାକ କେତେ ବୋଲ୍ଡ ଷ୍ଟେଟମେଣ୍ଟ ସେମାନେ, କେତେ ଡେୟାରିଂ ଷ୍ଟେଟମେଣ୍ଟ ସେମାନଙ୍କର। ତା ଦେହରୁ ଆପଣ ବୁଝିଯିବେ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଗ୍ରାଫ ତିଆରି କରାହେଇଛି। ଗୋଟେ ଲୋକକୁ ରାସ୍ତାରୁ ହଟେଇ ଦିଆଯିବ, ତାର ମୋବାଇଲଟାକୁ ସ୍ନାଚିଂ କରିଦିଆଯିବ। That's all.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।